ପବିତ୍ର ସାବିତ୍ରୀ ବ୍ରତ। ବିବାହିତ ମହିଳା ନିଜ ସ୍ୱାମୀଙ୍କର ଦୀର୍ଘାୟୁ, ସୁସ୍ଥ ଜୀବନ ଏବଂ ପରିବାରର ମଙ୍ଗଳ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ସାବିତ୍ରୀ ବ୍ରତ କରିଛନ୍ତି ମହିଳା। ମା ଆଜିର ଦିନରେ ସାବିତ୍ରୀ ବେଶରେ ପୂଜା ପାଇଛନ୍ତି। ଏହି ଅବସରରେ ମହିଳାମାନେ ମାଙ୍କ ପାଖରେ ପୂଜାର୍ଚ୍ଚନା କରି ସ୍ୱାମୀଙ୍କର ଲମ୍ବା ଜୀବନ ପାଇଁ ଭିକ୍ଷା କରିଛନ୍ତି।
ମାଙ୍କର ସାବିତ୍ରୀ ବେଶ ଆଉ ସାବିତ୍ରୀ ବେଶରେ ମାଆଙ୍କୁ ଦର୍ଶନ କଲେ, ଆଉ ବିଶେଷ କରି ସାବିତ୍ରୀ ଅମାବାସ୍ୟା ଦିନ ମାଆଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ମୋର ଆଶା। ସେଥିପାଇଁ ମୁଁ ଭୋରୁ ନିଜର କାମ ସାରି ପୂଜା ସାମଗ୍ରୀ ଧରି ଆସିଛି ଆଉ ଧାଡ଼ିରେ ରହି ମାଆଙ୍କୁ ଦର୍ଶନ କରିଛି ଶୃଙ୍ଖଳାର ସହିତ। ତ ସେଇ ବିଶ୍ୱାସ ଯେ ସାବିତ୍ରୀ ଅମାବାସ୍ୟା ଦିନ ମାଆଙ୍କ ଦର୍ଶନ କରି ଆଉ ପ୍ରଥମ ସାବିତ୍ରୀ ବ୍ରତ ପାଳନ କଲେ ଆଉ ସ୍ୱାମୀଙ୍କର ଦୀର୍ଘାୟୁ କାମନା କଲେ ତାହା ପୂରଣ ହୋଇଥାଏ ବୋଲି।
ତେଣୁ ଆଜି ସେଇ ମାଆଙ୍କ ପାଖରେ ସମସ୍ତେ ଶରଣ ପଶିଛନ୍ତି, ତାଙ୍କ ପରିବାରର ମଙ୍ଗଳ ଯେମିତି ସମସ୍ତଙ୍କ ମନରେ ବିଶ୍ୱାସ ଭରସା ଗୋଟେ ସାବିତ୍ରୀ ଯେମିତି ସତ୍ୟବାନଙ୍କୁ ତାଙ୍କ ସ୍ୱାମୀଙ୍କୁ ଯମରାଜ ପାଖରୁ ଫେରାଇ ଆଣିଥିଲେ, ସେମିତି ଆଜି ସମସ୍ତେ ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ତାଙ୍କ ଶଙ୍ଖା ସିନ୍ଦୁରର ଦାୟିତ୍ୱ ମାଆଙ୍କୁ ଦେଇଛନ୍ତି। ମା ଶଙ୍ଖା ସିନ୍ଦୁରକୁ ବର୍ଜନ କରନ୍ତୁ, ସମସ୍ତଙ୍କ ପରିବାରରେ ହସ ଖୁସି ଭରି ଦିଅନ୍ତୁ, ସମସ୍ତଙ୍କ ମାଆଙ୍କ ମନରେ ହସ ଭରି ଦିଅନ୍ତୁ।
ଜେଲରେ ସାବିତ୍ରୀ ପାଳନ ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା କାରାଗାରର। କୌଣସି ମାମଲାରେ ଛନ୍ଦି ହୋଇ ଜେଲ୍ ଚାରିକାନ୍ଥ ଭିତରେ ବନ୍ଦ ଥିବା ମହିଳା ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଜେଲରେ ଥିବା ପୁରୁଷ କଏଦୀମାନଙ୍କ ସ୍ତ୍ରୀଙ୍କୁ ଜେଲ୍ ପରିସରରେ ପୂଜାର୍ଚ୍ଚନା କରିବା ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି। ମହିଳା କଏଦୀମାନେ ଜେଲ୍ ପରିସରରେ ଥିବା ମାଙ୍କ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରିଛନ୍ତି। ମହିଳା କଏଦୀମାନଙ୍କୁ ଜେଲ୍ ପକ୍ଷରୁ ଶାଢ଼ୀ, ଶଙ୍ଖା ସିନ୍ଦୁର ସହ ଆବଶ୍ୟକୀୟ ପୂଜା ସାମଗ୍ରୀ ଯୋଗାଇ ଦିଆଯାଇଥିବା ନେଇ ଭଦ୍ରକ ଜେଲର ସୂଚନା ଦେଇଛନ୍ତି।
ଯାହା ହଉ, ଷ୍ଟାଫ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଦେଖା କରିଦେଇଛନ୍ତି, ପୂଜା ଯେ ଭଲରେ କରିଗଲୁ। ଯାହା ଦୁଃଖ ଲାଗୁଛି ଏତିକି, କେମିତି ଘରକୁ ଯାଇଥିଲେ ଆମର ପଳେଇ ଯାଇଥାନ୍ତେ, ଆଉ ସେତିକି ବି ସରିନାହିଁ ସମୟ ବୋଲି ରହିଗଲେ ଆଉ 22 ଦିନ।
ସେମାନେ ଯେମିତି ଫିଲ୍ ନ କରିବେ ଯେ ଆମେ ଜେଲରେ ରହିକିରି ଯେ ଆମେ ସାବିତ୍ରୀ ବ୍ରତ ପାଳନ କରିପାରିବୁନି, ଆମେ ସେଇ ଦୃଷ୍ଟିରୁ ସବୁ ଜିନିଷ ତାଙ୍କୁ ଯୋଗାଇ ଦେଇଛୁ। ଆଉ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଇଏ ଖବର ଯେ ଯେହେତୁ ଆମେ ଜେଲରେ ରହିଲେ ମଧ୍ୟ ଆମେ ସାବିତ୍ରୀ ଭଳିଆ ବ୍ରତ ଆମେ ଏଠି ବି ମଧ୍ୟ ପାଳନ କରିପାରୁଛୁ।
ସେହିପରି ବ୍ରହ୍ମପୁରରେ ନିଆରା ଢଙ୍ଗରେ ସାବିତ୍ରୀ ବ୍ରତ ପାଳନ କରାଯାଇଛି। କିନ୍ନରମାନେ ଏକାଠି ହୋଇ ପୂଜା କରିଛନ୍ତି। ହେଲେ ଏଠାରେ ସ୍ୱାମୀଙ୍କ ପାଇଁ ନୁହେଁ, ବରଂ ନିଜ ଗୁରୁଙ୍କ ପାଇଁ ଏଭଳି ପୂଜା କରିଛନ୍ତି କିନ୍ନର ସମାଜ।
ସ୍ତ୍ରୀ ତା ସ୍ୱାମୀର ଦୀର୍ଘାୟୁ କାମନା କରିବା ପାଇଁ ସାବିତ୍ରୀ ବ୍ରତ କରିଥାଏ। ଆମେ ଠିକ୍ ସେମିତି ଆମର ଗୁରୁ, ଯିଏକି ଆମର ଗୁରୁ, ସିଏ ହେଉଛନ୍ତି ଆମର ସ୍ୱାମୀ, ସିଏ ଆମର ହେଉଛନ୍ତି ସବୁକିଛି। ତାଙ୍କ ପାଇଁ ଆମେ ତାଙ୍କର ଦୀର୍ଘାୟୁ କାମନା କରିବା ପାଇଁ ଓ ଓଡ଼ିଶାର ମଙ୍ଗଳ କାମନା ପାଇଁ ଆମେ ଏଇ ସାବିତ୍ରୀ ବ୍ରତ ପ୍ରତିବର୍ଷ ଧରି ଆମ ଗୁରୁଙ୍କ ପାଇଁ ଆମେ କରିଥାଉ।
ସମସ୍ତ ବ୍ରତଧାରୀ ମାଙ୍କୁ ପୂଜା କରିବା ସହ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଛନ୍ତି। ଯାଜପୁରରୁ ସୁରେନ୍ଦ୍ର ସାମଲ, ଭଦ୍ରକରୁ ଅଜୟ ପଣ୍ଡା ଏବଂ ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।